ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ଚିକିତ୍ସା ଭିତ୍ତିକ କାର୍ଯ୍ୟକ୍ରମ ଦ ଡକ୍ଟର୍ସ କେବଳ HM web ଟିଭିରେ।
ବର୍ତ୍ତମାନ ହାଇଟେକ୍ ମେଡ଼ିକାଲ କଲେଜ ହସ୍ପିଟାଲରେ କିପରି ଭାବରେ ବିଭିନ୍ନ ପ୍ରକାର ହୃଦରୋଗର ଚିକିତ୍ସା ହେଉଛି, ବିଶେଷ କରି ଶିଶୁମାନଙ୍କର ଜଟିଳ ହୃଦରୋଗର ଉପଶମ କରାଯାଉଛି ସମ୍ପୂର୍ଣ୍ଣ ମାଗଣାରେ, ସମ୍ପୂର୍ଣ୍ଣ ସୁବିଧାରେ, ସମସ୍ତଙ୍କର ସ୍ୱଇଚ୍ଛାରେ ଏବଂ ସମସ୍ତ ସୁବିଧା ଅନୁଯାୟୀ କରାଯାଉଛି। ତା ବିଷୟରେ ସଂକ୍ଷେପରେ ଆପଣମାନଙ୍କୁ ଟିକେ ବିବରଣୀ ଦେବି। ଆପଣମାନେ ଜାଣିଥିବେ, ହୃଦୟ ହେଉଛି ଜୀବନର ତାଳ। ବିଭିନ୍ନ ପ୍ରକାର ରୋଗରେ ହୃଦୟ ଆକ୍ରାନ୍ତ ହୋଇଥାଏ। ପ୍ରଥମରେ ମା ପେଟୁ ଆରମ୍ଭ ହୁଏ ଆମର କଞ୍ଜେନିଟାଲ ହାର୍ଟ ଡିଜିଜ୍। ଆମର ଚାରି ପ୍ରକାର ରୋଗ ଅଛି। ମୁଁ କହିବାକୁ ଚାହେଁ, ଜୀବନ ପ୍ରତି ଅବସ୍ଥା ନେଇକି ହୃଦୟର ବର୍ଗୀକରଣ କରାହେଇଛି। ଛୋଟବେଳେ ବାଲ୍ୟ ଅବସ୍ଥାରେ ଆମର ଯେଉଁ ରୋଗ କରାହୁଏ, ତାକୁ କୁହାଯାଏ କଞ୍ଜେନିଟାଲ ହାର୍ଟ ଡିଜିଜ୍। ତାପରେ ଆସେ ଦ୍ୱିତୀୟ ଅବସ୍ଥାରେ ରିମାଟିକ୍ ହାର୍ଟ ଡିଜିଜ୍। ତୃତୀୟ ଅବସ୍ଥାରେ ଆସେ ପୌଗଣ୍ଡରେ ଇସ୍କିମିକ୍ ହାର୍ଟ ଡିଜିଜ୍। ଶେଷରେ ଆସେ ବାର୍ଦ୍ଧକ୍ୟରେ ଆମର କାର୍ଡ଼ିଓମାୟୋପାଥି ଏବଂ ହାଇପରଟେନ୍ସିଭ୍ ହାର୍ଟ ଡିଜିଜ୍। ଆମେ ବର୍ତ୍ତମାନ ଆଲୋଚନା କରିବା ଛୋଟ ପିଲାଙ୍କର ହାର୍ଟ ଡିଜିଜ୍, ଯେଉଁଟା ବିଶେଷ ଭାବରେ ଆମର ଏଠି କରାହେଉଛି ତା ଉପଶମ ଚିକିତ୍ସା। ଛୋଟ ପିଲାମାନଙ୍କର ତିନି ଚାରି ପ୍ରକାର ହାର୍ଟ ଡିଜିଜ୍ ଅଛି। ଗୋଟେ ସିମ୍ପଲ୍ ହାର୍ଟ ଡିଜିଜ୍ ଆଉ ଗୋଟେ complex heart disease. Simple heart disease ଭିତରେ ଆମର ଆସୁଛନ୍ତି କଣା, ଯେଉଁ କଣା ମାନେ ସଣ୍ଟ ବୋଲି ତାକୁ କହିଥାନ୍ତି। ଦୁଇଟି ଅଳିନ୍ଦ ଭିତରେ କଣା ଥିଲେ ଆମେ ତାହାକୁ ଆଟ୍ରିଆଲ ସେପ୍ଟାଲ ଡିଫେକ୍ଟ କହିଥାଉ, ASD। ଦୁଇଟି ନୀଳ ଭିତରେ କଣା ଥିଲେ ଆମେ ତାକୁ ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ କହିଥାଉ, VSD। ଦୁଇଟି ବୃହତ ଧମନୀ, ପଲମୋନାରୀ ଆର୍ଟରୀ ଏବଂ ଏଓର୍ଟା, ତାଙ୍କ ଭିତରେ କଣା ଥିଲେ ଆମେ ତ PDA ବୋଲି କହିଥାଉ, ପ୍ୟାଟେଣ୍ଟ ଡକ୍ଟସ୍ ଆର୍ଟେରିଓସସ୍। ଏ ତିନୋଟି କଣା ଥାଏ, ଏଗୁଡ଼ା ସିମ୍ପଲ୍ ହାର୍ଟ ଡିଜିଜ୍। ଆଉ ଗୋଟେ ପ୍ରକାର ହାର୍ଟ ଡିଜିଜ୍ ଅଛନ୍ତି ଛୁଆଙ୍କର, ଭଲ୍ଭ ମାନେ ଯେଉଁ କପାଟିକା ମାନେ ବଡ଼ିରେ ଅଛନ୍ତି, ସେମାନେ ନ୍ୟାରୋ ହେଇଯିବେ, ସଂକୀର୍ଣ୍ଣ ହୋଇଯିବେ। Aortic stenosis, pulmonary stenosis, mitral stenosis, ଇଏ ସବୁ ରୋଗ ଅଛି। ସଂକୀର୍ଣ୍ଣ ହେଲେ ରକ୍ତ ସପ୍ଲାଏ ବଡ଼ି କମିଯିବ, ପିଲାର ଗ୍ରୋଥଟା କମିଯିବ। ଇଏ ଗୋଟେ ପ୍ରକାର ରୋଗ ହେଲା। ଏସବୁ ସିମ୍ପଲ୍ ହାର୍ଟ ଡିଜିଜ୍ ଛୁଆଙ୍କର। ଆଉ କେତେ ରୋଗ ତାଙ୍କୁ କମ୍ପ୍ଲେକ୍ସ କହୁ, ଜଟିଳ ହାର୍ଟ ଡିଜିଜ୍ ଅଛି। ସେ ଜଟିଳ ବେଶୀ ଡେଞ୍ଜର, ପିଲା ମରିଯିବାର ଚାନ୍ସ ଥାଏ। ଯଦି ପିଲା ବଞ୍ଚିକି ଆସିଲା, ଆମେ ତ ଉପଶମ କରୁଛୁ। ଗୋଟିଏ ସେଥିରୁ କମନ୍ ହେଉଛି ସବୁଠୁ ଟେଟ୍ରାଲୋଜି ଫ୍ୟାଲଟ୍। ଟେଟ୍ରା ମାନେ ଚାରି, ଚାରୋଟି ରୋଗର ସମଷ୍ଟି ଥିବ, ସେ ରୋଗ ଥିବ। ଗୋଟେ ଭଲ୍ଭଟା ନ୍ୟାରୋ ଥିବ, ପଲମୋନାରୀଟା ନ୍ୟାରୋ ଥିବ, ଗୋଟେ କଣା ଥିବ, ଦୁଇଟା ନୀଳ ଭିତରେ କଣାଟିଏ ଥିବ, ତୃତୀୟରେ ଗୋଟେ ଶିରାଟା ବଙ୍କେଇକିରି ବାହାରିଥିବ, ଚାରିରେ ଆମର ଯେଉଁ ରାଇଟ୍ ଭେଣ୍ଟ୍ରିକଲ୍ ଅଛି, ଦକ୍ଷିଣ ନୀଳ, ସେ ମୋଟା ଥିବ। ଚାରିଟା ରୋଗର ସମ୍ମିଶ୍ରଣ କରେ ଟେଟ୍ରାଲୋଜି ଫ୍ୟାଲଟ୍। ସେଇଟା ବହୁତ କମନ୍ ଆମର। ସେଥିରେ ଲୋକ କଳା ପଡ଼ିଯିବ, ନୀଳ ପଡ଼ିଯିବ, ବଡ଼ି ସାରା ନୀଳ ପଡ଼ିଯିବ, ନଖ ନୀଳ ହେବ, ଓଠ ନୀଳ ହେବ, ବହୁତ କମ୍ ବର୍ଷ ପିଲା ମରିଯିବ। ଆଉ ସେଇ ପ୍ରକାର ନୀଳ ରୋଗ ଅନ୍ୟ ଗୁଡ଼ା ହେଉଛି tetralogy Fallot's, TGA, TAPVC, PAPVC, VSD, single ventricle, ଏମିତି ବହୁତ ପ୍ରକାର କମ୍ପ୍ଲେକ୍ସ ହାର୍ଟ ଡିଜିଜ୍ ଅଛି, ଯେଉଁଟା ଆମେ ଡିଲ୍ କରୁଛୁ। Simple heart disease, complex heart disease. Simple ଯେଉଁ ହାର୍ଟ ଡିଜିଜ୍ ପ୍ରଥମେ ଆପଣଙ୍କୁ କହିଲି, କଣା ମାନେ ଥିବ ଦୁଇଟା ନୀଳ ଅଳିନ୍ଦ ଭିତରେ କଣା, ASD, ତାକୁ ଆମେ କ୍ଲୋଜର କରୁଛୁ। ଆଗରୁ କ'ଣ କରାହେଉଥିଲା, ଯେତେ ଏସବୁ ନଥିଲା, ଡିଭାଇସ୍ ମାନେ ନଥିଲେ, ସେଟା ଆମେ ଛାତି ଖୋଲିକି ଆମେ ସବୁ ତାକୁ କ୍ଲିୟର କରୁଥିଲୁ, ରିପେୟାର କରୁଥିଲୁ। କିନ୍ତୁ ବର୍ତ୍ତମାନ ସୁବିଧା ଆମର କରାହେଇଛି, ସେ ଯେଉଁ କଣାଟି ହେଲା ତାକୁ ଆମେ ଡିଭାଇସ୍ରେ କ୍ଲୋଜର କରୁଛୁ। ସେ କଣାକୁ ଗୋଟିଏ ଛାତିକି ବିନା କାଟିବା, ନ କାଟିକିରି ଗୋଟେ ଡିଭାଇସ୍ ମାନେ ଛତା ଭଳିଆ ଡିଭାଇସ୍, ତାକୁ ଅମ୍ବ୍ରେଲା ଡିଭାଇସ୍ କହନ୍ତି। ସେଟା ଗୋଟେ ଧମନୀ ଥ୍ରୁରେ ଯିବ, ନଳୀ ଥ୍ରୁରେ ଯାଇ ସେ କଣାଟିକି ବୁଜିଦେବ। ଦୁଇଟି ଅମ୍ବ୍ରେଲା ଥିବ, ସେ ଭଳିଆ ଅମ୍ବ୍ରେଲା ସେପ୍ ଥିବ, ଦୁଇଟା ଛାତ ଭଳିଆ ଜିନିଷ, ସିଏ ଯାଇକି ତାକୁ ଚାପି ଦେବ, ଦେଇଦେଲେ କଣାଟି ବନ୍ଦ ହେଇଯିବ। ତାକୁ ଡିଭାଇସ୍ କ୍ଲୋଜର, ଅମ୍ବ୍ରେଲା ମେଥଡ଼, ଦୁଇଟା ଅମ୍ବ୍ରେଲା ଛଅ ପକ୍ଷ ଯାଇକି ଯୋଡ଼ି ହେଇଯିବ। ସେମିତି VSD ଆମର ଅଛି, ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ, ଦୁଇଟି ନୀଳ ଭିତରେ କଣା, ତାକୁ ମଧ୍ୟ ଆମେ ଏଇ ଡିଭାଇସ୍ କ୍ଲୋଜର କରିପାରିବା। ଆଉ ଗୋଟେ ହେଉଛି PDA, ଯେଉଁଟା କହୁଥିଲି, ଦୁଇଟା ବୃହତ ଧମନୀ ଯେଉଁ କଣା ଅଛି, ସିଏ ମଧ୍ୟ ବିନା କାଟିକି, ଛାତି ନ କାଟିକି ସେହିପରି ଡିଭାଇସ୍ ଯିବ ଗୋଟେ କ୍ୟାଥେଟର ଥ୍ରୁରେ ଯାଇକି ଅମ୍ବ୍ରେଲା ଭଳିଆ ତାକୁ କଣାଟିକି ବନ୍ଦ କରିବ। ସିଏ ତିନୋଟି କଣା ଟିକେ ଆମେ ବିନା ଅପରେସନରେ ତିନୋଟି କଣାକୁ ବୁଝିପାରିବା। ଇଏ ଗୋଟେ କଥା ହେଲା। ଆଉ ଯେଉଁ ଭଲ୍ଭଟା ନ୍ୟାରୋ ଅଛି, ଯେଉଁଟା ଏଓର୍ଟିକ୍ ଷ୍ଟେନୋସିସ୍, ପଲମୋନାରୀ ଷ୍ଟେନୋସିସ୍, ସବୁ ଷ୍ଟେନୋସିସ୍ ଅଛି, ଯେଉଁଟାକ ସଂକୀର୍ଣ୍ଣ ହୋଇଗଲେ, ସେ ସଂକୀର୍ଣ୍ଣ ହେଲେ ରକ୍ତ ସପ୍ଲାଏ କମିଯିବ, ଲୋକ ଧଇଁ ସଇଁ ପଡ଼ିବ, ପିଲାଟା ଗ୍ରୋଥ୍ ହେବନି, ତାର ସବୁ ନଷ୍ଟ ହେଇଯିବ। ତେଣୁ ତାକୁ ଆମେ କ'ଣ କରିବା, ସେମିତି ବେଲୁନ୍ ତାର ଅଛି, ତାକୁ ନ ଆଗରୁ କ'ଣ ଆମେ କାଟିକି ସବୁ ଅପରେସନ୍ କରୁଥିଲେ, ଭଲ୍ଭଟା ଚେଞ୍ଜ କରୁଥିଲେ। ଏବେ ବେଲୁନ୍ ଯିବ, ବେଲୁନ୍ ଯାଇକି ସେ ଯେଉଁଟା ନ୍ୟାରୋ ଭଲ୍ଭ ଅଛି, ସଂକୀର୍ଣ୍ଣ ଭଲ୍ଭ, ତାକୁ ଡାଇଲେଟ୍ କରିବ। ଆମେ ଏଠୁ ହାୱା ଦେବା, ବେଲୁନ୍ଟା ମାପ ସବୁ ଅଛି, ଯାଇକି ସେ ଡାଇଲେଟ୍ କରିବ, ଡାଇଲେଟ୍ ସେ ଯେଉଁ ନ୍ୟାରୋଟା ସଂକୀର୍ଣ୍ଣଟା ଓସାର ହେଇଯିବ। ତେଣୁ ଏଓର୍ଟିକ୍ ଷ୍ଟେନୋସିସ୍, ପଲମୋନାରୀ ଷ୍ଟେନୋସିସ୍ ଏସବୁ ଓସାର ହେଇଯିବ ବିନା କାଟିକି, ବିନା ଅପରେସନରେ ଆକୁ ସବୁ ଓସାର କରିପାରିବା। ଇଏ ଗୋଟେ ସର୍ଜରୀଟି କରାହେଉଛି, ମେଥଡ଼ କରାହେଉଛି। ଆଉ ଯେଉଁ କମ୍ପ୍ଲେକ୍ସ କଥା କହୁଥିଲି, ପଲମୋନାରୀ ଷ୍ଟେନୋସିସ୍ ଥିବ, VSD ଥିବ, ଗୋଟେ ଶିରାଟା ଆଣ୍ଟିରିୟର ଡିସପ୍ଲେସ୍ ହେଇଥିବ, ରାଇଟ୍ ଭେଣ୍ଟ୍ରିକଲଟା ମୋଟା ଥିବ, ଚାରିଟା ମିଶିକି ସମ୍ମିଶ୍ରଣ ଟେଟ୍ରାଲୋଜି କରାହେଉଛି। ସେ ଟେଟ୍ରାଲୋଜିର ସେଇଟା ଅପରେସନ୍ ଆଗରୁ କରାହେଉଥିଲା, ଏବେ ତାକୁ ମଧ୍ୟ ଆମର VSD closure କରାହେଉଛି ବାଇ ଡିଭାଇସ୍ ମେଥଡ଼। ପଲମୋନାରୀ ଷ୍ଟେନୋସିସ୍ କରାହେଉଛି ବାଇ ଓପନିଂ କରା। ପଲମୋନାରୀ ଯେଉଁ ଭଲ ଷ୍ଟେନୋସିସ୍ ଅଛି, ତାକୁ ଆମେ ବେଲୁନ୍ ଡାଇଲେଟ୍ କରୁଛୁ, ସୋ that ଯେଉଁ ରକ୍ତ ମାନେ ବଢ଼ିକି ଯାଇକି ଆଉ ନୀଳ ଅଂଶଟା କମିଯିବ। ସେଭଳିଆ କମ୍ପ୍ଲେକ୍ସ କଞ୍ଜେନିଟାଲ ହାର୍ଟ ମଧ୍ୟ କରାହେଉଛି। ତେଣୁ କଣାକୁ ଆମେ ରିପେୟାର କରୁଛୁ, ଷ୍ଟେନୋସିସ୍ ରିପେୟାର କରୁଛୁ, ଆଉ ଯେଉଁ କଞ୍ଜେନିଟାଲ କମ୍ପ୍ଲେକ୍ସ ହାର୍ଟ ଡିଜିଜ୍ ଆମେ ରିପେୟାର କରୁଛୁ ଏଠି କ୍ୟାଥ୍ ଲ୍ୟାବ୍ରେ। ଏ ତ ଯେଉଁଟା ଏଇ ରିପେୟାର ନ ହୋଇପାରୁଛି କ୍ୟାଥ୍ ଲ୍ୟାବ୍ ଥ୍ରୋରେ, ଆମେ ଆମର ଭାରି ସର୍ଜନ ମାନେ ଭଲ ଅଛନ୍ତି, ସେମାନେ ଓପନ୍ କରି କରୁଛନ୍ତି। ଓପନ୍ ସର୍ଜରୀ ହେଉଛି, କ୍ୟାଥ୍ ବିନା ଅପରେସନ୍ କ୍ୟାଥ୍ ଲ୍ୟାବ୍ ପ୍ରୋସେସଟା କରାହେଉଛି। ଦୁଇ ପ୍ରକାର ଆମର ଓପନ୍ ଆମର କ୍ୟାଥ୍ ଲ୍ୟାବ୍ ଅଛି, ଯେଉଁଟା ବିନା ଅପରେସନରେ ନଳି ଥରେ କରାହେଉଛି। ଆଉ ଗୋଟେ ସର୍ଜରୀ ଓଟି ଅଛି, ଯେଉଁ ସର୍ଜନ ମାନେ ଦକ୍ଷ ସର୍ଜନ ମାନେ ଅଛନ୍ତି, ଯେଉଁଟା ଆମର ଏଠି ସମ୍ଭବ ନୁହେଁ, ତାଙ୍କୁ ଅପରେସନ୍ କରି ଆମେ କ୍ୟୁଅର୍ କରୁଛୁ। ଏସବୁ ମେଥଡ଼ ପୁରା ଗୋଟିଏ କଥା ଯେ ମାଗଣାରେ କରାହେଉଛି। ଯେଉଁଠି ପିଲାମାନେ ବୁଲି ବୁଲି ଓଡ଼ିଶା ସାରା କି ଓଡ଼ିଶା ବାହାରେ ବୁଲିକି ଆସୁଛନ୍ତି, ଆମେ ତାକୁ ସସମ୍ମାନ ଏଠି ରଖୁଛୁ। ଯେତେ ସୁବିଧା କରାଯାଇପାରେ ହାଇଟେକ୍ ଆମେ କରାଉଛୁ। ସରକାର ଯେତେ ସ୍କିମ୍ ଅଛି, ତାକୁ ଆମେ ସବୁ ତା ଉପଯୋଗ କରେଇକି ସରକାରଠୁ ତାକୁ ପରମିସନ୍ କରାହେଇ ତାଙ୍କୁ ସବୁ ମାଗଣା, ପୁରା ମାଗଣା ଟ୍ରିଟମେଣ୍ଟ କରାହେଉଛି। ଯେଉଁଟା ମାଗଣା ନ ହେଉଛି, ଆମର ଚେୟାରମ୍ୟାନ୍ ସାହେବ କହିଛନ୍ତି, କୌଣସି ପିଲା ଯେମିତି ଏଠି ବିନା ଉପକୃତ ନେଇ ଫେରିବନି, ବିନା ଚିକିତ୍ସା ଫେରିବନି, ବରଂ ହାତରୁ କିଛି ସାହାଯ୍ୟ କରିବା, ତାଙ୍କ ଯେତେ ଶକ୍ତି ସେ ଦେବେ, ସେ ଲୋକ ଦେଉଛନ୍ତି। ଆଉ ଯେତେ ହେଇପାରେ ହାଇଟେକ୍ ତରଫରୁ ଆମେ ସାହାଯ୍ୟ କରିକି ତାଙ୍କୁ ଅଧା ମାଗଣା, ପୁରା ମାଗଣା କରିପାରୁଛୁ। ତେଣୁ ପୁରା ଯେତେ ପ୍ରକାର ଅପରେସନ୍ କରାହେଉଛି, ଯେତେ କମ୍ପ୍ଲିଟ୍ ହାର୍ଟ ତାକୁ ଆମେ ଟ୍ରିଟମେଣ୍ଟ କରୁଛୁ, ଦୁଇରେ ମାଗଣା କରୁଛୁ ସରକାର ସ୍କିମ୍ରେ, ତିନି ମାଗଣା ନ ହୋଇପାରିଲେ ଆମେ ଯେତେ ସମ୍ଭବ ସାହାଯ୍ୟ କରି ମାଗଣା ହେବାକୁ ଚେଷ୍ଟା କରୁଛୁ। ତିନିଟା ପ୍ରକାର କଥା ଏଠି ଆମେ କହିଲି ମୁଁ। ତେଣୁ ମୁଁ ଆପଣଙ୍କୁ ସବୁ ଅନୁରୋଧ କରୁଛି। ଆଉ ଗୋଟେ କଥା କହୁଛି, ଓଡ଼ିଶା ଭିତରେ ଏତେ ଲାବୋରେଟୋରୀ ଅଛି, 10ଟା କ୍ୟାଥ୍ ଲ୍ୟାବ୍ ଅଛି, ସର୍ଜନମାନେ ଅଛନ୍ତି, କୌଣସି ଜାଗାରେ ସାହସ କରିକି ଏତେ କଥା କରୁନାହାନ୍ତି। ସାହସ କଲେ ମନୋବୃତ୍ତି ନାହିଁ, ମନୋବୃତ୍ତି ଇଚ୍ଛା ଶକ୍ତିର ଅଭାବ, ପଇସାର ଅଭାବ, ସ୍କିମ୍ କିଏ ଯାଉଛି, କିଏ କରୁଛି, କିଏ ସେ ଯେଉଁ ହେଳା ମନୋବୃତ୍ତି। ତେଣୁ ଓଡ଼ିଶା ଭିତରେ କେଉଁଠି ଏଗୁଡ଼ା ସବୁ ହେଉନି। ଯେଉଁଠି ପଲିଟିକ୍ସ ହେଉଥିଲା ସେଟା ବନ୍ଦ ହେଇଗଲାଣି। ମୁଁ କହିବାକୁ ଚାହୁଁଛି ଆପଣ ସମସ୍ତଙ୍କୁ, ଯାହାର ସବୁ ହାର୍ଟ ଡିଜିଜ୍ ଅଛି, ଛୁଆମାନେ ଭୋଗୁଛନ୍ତି, କୁଆଡ଼େ ଯାଇପାରୁନାହାନ୍ତି, କଷ୍ଟ ପାଉଛନ୍ତି ଗାଁ ଗହଳିରେ, ସମସ୍ତେ ଟିକେ ଆସନ୍ତୁ, ସସମ୍ମାନ ଆପଣ ଆମେ ଗ୍ରହଣ କରିବୁ। ଯେତେ ପ୍ରକାର ସାହାଯ୍ୟ ଆମ ଦ୍ୱାରା ହେଇପାରେ ଆମେ ସବୁ କରିବୁ। ସରକାରଙ୍କ ସହାୟତା ହେଉ, ବିନା ସହାୟତାରେ ମଧ୍ୟ ଆମର କଲେଜ ସାହାଯ୍ୟରେ ଆପଣଙ୍କୁ ସାହାଯ୍ୟ କରିବୁ। ତେଣୁ ଏତେ ଅନୁରୋଧ, ଯେତେ ରୋଗରେ ନ ଭୋଗି, ପିଲାମାନଙ୍କ ହେଉଛନ୍ତି ଦେଶର ଭବିଷ୍ୟତ, ତାଙ୍କୁ ଏ ଯେଉଁ ହଇରାଣ ନ ପକାଇକି ସମସ୍ତେ ବାପା ମା ଭଦ୍ରଲୋକମାନେ ଆସିକି ଏହାର ସୁଯୋଗ ନେଉନ୍ତୁ। ଏତିକି ଅନୁରୋଧ ମୁଁ କରିବି। ଭଗବାନ ଆପଣ ମଙ୍ଗଳ କରିବେ। ତେଣୁ ଯେତେ ଆପଣ ଅସୁବିଧା ଅଛି ଆମ ଆଗରେ କୁହନ୍ତୁ, ଆମେ ସବୁବେଳେ ପ୍ରସ୍ତୁତ ଅଛୁ ଆପଣଙ୍କୁ ସାହାଯ୍ୟ କରିବାକୁ। ଆଉ ସରକାର ଆଉ ଆମର ମ୍ୟାନେଜମେଣ୍ଟ ସାହାଯ୍ୟ କରିବା ପ୍ରସ୍ତୁତ ଅଛି। ତେଣୁ ଆପଣ ତାର ସୁଯୋଗ ନେବାକୁ ମୋର ଅନୁରୋଧ।
ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ଚିକିତ୍ସା ଭିତ୍ତିକ କାର୍ଯ୍ୟକ୍ରମ ଦ ଡକ୍ଟର୍ସ କେବଳ HM web ଟିଭିରେ।